ଜିଓ ଗ୍ରାହକଙ୍କୁ ମାଗଣାରେ ମିଳିବ 5 GB data. ପାଇବାକୁ ଚାହୁଁଥିଲେ କରନ୍ତୁ ଏହି କାମ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଆଜିର ଭିଡ଼ିଓରେ ଜାଣିପାରିବେ, ଆପଣ ଯଦି ଜଣେ ଜିଓ ଗ୍ରାହକ ତେବେ ଆପଣଙ୍କୁ 5 GB data ମାଗଣାରେ ମିଳିପାରିବ। ମାଇ ଜିଓ ଆପ୍ରୁ କେମିତି 5 GB data ଆପଣ ପାଇବେ, ତା'ର ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜିର ସମୟରେ ସମସ୍ତ କମ୍ପାନୀ ଅନେକ ପ୍ଲାନ୍ ଯୋଗାଇ ଦେଉଛନ୍ତି, ଯାହାଫଳରେ ୟୁଜରମାନଙ୍କର ଫାଇଦା ହେବ। ରିଲାଏନ୍ସ ଜିଓ ମଧ୍ୟ ଏହିଭଳି ଏକ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ, ଯାହାକି ବହୁତ କମ୍ ସମୟରେ ଲୋକଙ୍କ ବିଶ୍ୱାସ ଜିତିବା ସହିତ ଦେଶର ନମ୍ବର 1 ସ୍ଥାନ ଅଧିକାର କରିଛି। ତେବେ ଆସନ୍ତୁ ଜାଣିବା ଏହାର ଏକ ଜରୁରୀକାଳୀନ ସେବା ବିଷୟରେ, ଯାହାଫଳରେ ଆପଣଙ୍କୁ ଅନେକ ଫାଇଦା ହେବ। ତେବେ ଜିଓର ଏମର୍ଜେନ୍ସି ଡାଟା ପ୍ଲାନ୍ ଏପରି ଏକ ପ୍ଲାନ୍, ଯାହାଫଳରେ ଆପଣ ତୁରନ୍ତ ବିନା ଟଙ୍କାରେ ଡାଟା ରିଚାର୍ଜ କରିପାରିବେ। ଯଦି ଆପଣ ଏପରି କିଛି ସ୍ଥାନରେ ଅଛନ୍ତି ଯେଉଁଠାରେ ରିଚାର୍ଜ କରିବା ବା ଟଙ୍କା ଖର୍ଚ୍ଚ କରିବାରେ ଅସୁବିଧା ହେଉଛି, ତାହେଲେ ଆପଣ ଜିଓ ଆପ୍କୁ ଯାଇ ଏହି ଏମର୍ଜେନ୍ସି ଡାଟା ପ୍ଲାନ୍କୁ ଆକ୍ଟିଭେଟ୍ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ବିନା ଟଙ୍କାରେ ଇଣ୍ଟରନେଟ୍ ମିଳିଯିବ। ପରେ ଆପଣ ଏହାର ଟଙ୍କା ଦେଇପାରିବେ। ଜିଓ ମୋବାଇଲ ଆପ୍କୁ ଯାଇ ଆପଣ ଏମର୍ଜେନ୍ସି ଡାଟା ପ୍ଲାନ୍କୁ ସିଲେକ୍ଟ କରି 1 GB data ନେଇପାରିବେ। ସେହି ସମୟରେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ପ୍ଲାନ୍ ହିସାବରେ ଆପଣ ଆବଶ୍ୟକ ବେଳେ ମାଗଣାରେ ଡାଟା ନେଇ ପରେ ଟଙ୍କା ଦେଇପାରିବେ। ଏହି ପ୍ଲାନ୍ରେ ଆପଣଙ୍କୁ 11 ଟଙ୍କାରେ 1 GB data ମିଳିବ। ଯଦି ଆପଣଙ୍କୁ 5 GB data ଦରକାର, ତେବେ ଜିଓ ଆପ୍କୁ ଯାଇ ଏମର୍ଜେନ୍ସି ଡାଟା ପ୍ଲାନ୍କୁ ମୋଟ 5 ଥର ଆକ୍ଟିଭେଟ୍ କରିପାରିବେ। ଏହି ଉପାୟରେ ଆପଣ 55 ଟଙ୍କାରେ 5 GB data ପାଇପାରିବେ। ଏହି ପ୍ଲାନ୍ର ଫାଇଦା ଉଠାଇବାକୁ ଚାହୁଁଥିଲେ ସର୍ବପ୍ରଥମେ ନିଜ ମୋବାଇଲରେ ମାଇ ଜିଓ ଆପ୍ ଡାଉନଲୋଡ଼୍ କରନ୍ତୁ। ପରେ ଆପଣଙ୍କୁ ମେନୁର ଅପସନ୍ ଦେଖାଯିବ। ମେନୁ ଉପରେ କ୍ଲିକ୍ କରି ଆପଣ ମୋବାଇଲ ସର୍ଭିସକୁ ଯାଇ ଏମର୍ଜେନ୍ସି ଡାଟା ପ୍ଲାନ୍କୁ ସିଲେକ୍ଟ କରିବେ। ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରି ଗେଟ୍ ଏମର୍ଜେନ୍ସି ଡାଟାର ଅପସନ୍ ଉପରେ କ୍ଲିକ୍ କରି ପ୍ଲାନ୍କୁ ଆକ୍ଟିଭେଟ୍ କରିବେ। ଏପରି ଭାବେ ଆପଣ ସହଜରେ 5 GB ପର୍ଯ୍ୟନ୍ତ ଡାଟାର ଲାଭ ଉଠାଇ ପାରିବେ। ପରେ ଏହାର ଟଙ୍କା ରିଟର୍ଣ୍ଣ କରିବେ। ତେବେ ଜିଓ ଫୋନ୍ ନେକ୍ସଟକୁ ଅପେକ୍ଷା କରିଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆସିଛି। କେମିତି ବୁକ୍ କରିବେ ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବାମ ସାଇଡ଼୍ ଭିଡ଼ିଓ ଦେଖିବା ଆପଣଙ୍କ ପାଇଁ ଜରୁରୀ ରହିବ।